ଭାରତୀୟ ନୌସେନାରେ ଆଜି ସାମିଲ ହେବ ବାହୁବଳୀ ମୋର୍ମୁଗାଓ। P-158 stealth guided missile destroyer ଭାବେ ପରିଚିତ ମୋର୍ମୁଗାଓକୁ ଉଦ୍ଘାଟନ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସମସ୍ତ ପ୍ରକାର ଆଣବିକ, ଜୈବିକ, ରାସାୟନିକ ଯୁଦ୍ଧ କ୍ଷେତ୍ରରେ ବ୍ୟବହୃତ ହୋଇପାରିବ ଜାହାଜ। ସାରା ଭାରତ ମହାସାଗରରେ ଦମ୍ ଦେଖାଇବ ମୋର୍ମୁଗାଓ। ମୁମ୍ବାଇ ସ୍ଥିତ ନାଭାଲ ଡକୟାର୍ଡରେ ଏହାକୁ ଉତ୍ସର୍ଗ କରାଯିବ। ଭାରତୀୟ ନୌସେନାର ନିଜସ୍ୱ ନିର୍ମାଣକାରୀ ସଂସ୍ଥା ୱାରସିପ୍ ଡିଜାଇନ୍ ବ୍ୟୁରୋ ପକ୍ଷରୁ ଏହାର ଡିଜାଇନ୍ ହୋଇଥିବା ବେଳେ ମାଜାଗାଓ ଡକସିପ୍ ବିଲ୍ଡର୍ସ ଲିମିଟେଡ୍ ପକ୍ଷରୁ ଏହାକୁ ନିର୍ମାଣ କରାଯାଇଛି। ଗତବର୍ଷ 19 ଡିସେମ୍ବରରେ ମୋର୍ମୁଗାଓ ନିଜର ପ୍ରଥମ ପରୀକ୍ଷାମୂଳକ ପ୍ରୟୋଗ କରିଥିଲା। ଏହାର ଲମ୍ବା 163 ମିଟର ହୋଇଥିବା ବେଳେ 17 ମିଟର ରହିଛି ଓସାର। ଆଜି ଯାଏ ଭାରତ ନିର୍ମାଣ କରିଥିବା ନୌଜାହାଜ ମଧ୍ୟରେ ଏ ସବୁଠୁ ଶକ୍ତିଶାଳୀ ଅଟେ। ଏହାର ଓଜନ 7000 ଟନ୍ ହୋଇଥିବା ବେଳେ ଏଥିରେ ଶକ୍ତିଶାଳୀ ଗ୍ୟାସ୍ ଟର୍ବାଇନ୍ ଲାଗିଛି। ଏଥିରେ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ହୋଇପାରୁଥିବା କ୍ଷେପଣାସ୍ତ୍ର, sensor, air missile, modern surveillance radar ବି ରଖାଯାଇଛି। ଏଥିସହିତ rocket launcher, torpedo launcher, ASW helicopter, super round gun mount ଆଦି ବ୍ୟବସ୍ଥା ରହିଛି।